ଯଦି ସାହାଯ୍ୟ କରିନଥାନ୍ତ, ତାହେଲେ ଆଜି ବୋଧେ ମୁଁ ରାସ୍ତା ଉପରେ ଥାନ୍ତି।
ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ଏମିତିକା ଦିନ କେବେ ବି ଆସିବନି ଆରାଧ୍ୟା।
ମୋ ମାମା, ମୋ ବାପା, ମୋ ପରିବାରକୁ ତମେ ବଞ୍ଚେଇ ଦେଇଛ, ନହେଲେ ସବୁ ସରିଯାଇଥାନ୍ତା, ସବୁ ଉଜୁଡ଼ି ଯାଇଥାନ୍ତା ଯଦି ମୋ ବାପାଙ୍କର କିଛି ହେଇଯାଇଥାନ୍ତା।
ବାରମ୍ବାର ମୋ ସାହାଯ୍ୟକୁ ନେଇ ତମେ କହିବା କ'ଣ ଦରକାର ଆରାଧ୍ୟା? ଅଜବ ଲାଗୁଛି ମତେ, କାରଣ ଏସବୁ ମୁଁ ତମକୁ କେବଳ ସାହାଯ୍ୟ କରିବି ବୋଲି କରିନି। ମୁଁ ତୁମକୁ ଦୁଃଖୀ ଦେଖିପାରିବିନି, ତମେ କଷ୍ଟ ପାଇବା ଦେଖି ସହିପାରିବିନି। ତା ଛଡ଼ା ତମକୁ ମୁଁ ପାଇବାକୁ ଚାହୁଁଛି, ତେଣୁ ଏସବୁ କରିଛି। ୟା ପଛରେ ମୋର ବି ସ୍ୱାର୍ଥ ଅଛି ନା, ମୁଁ ତୁମକୁ କହୁଛି କି ନାହିଁ? ତେଣୁ ବାରମ୍ବାର ମୋ ସାହାଯ୍ୟ ବିଷୟରେ କହି ମତେ ଲାଜ ଦିଅନି।
ତମେ କେତେ ଭଲ ମଣିଷ ରୁଦ୍ର, ଆଜି ଯାଇ ମୁଁ ତମକୁ କେମିତି ଜାଣିପାରିଲିନି ସେଇଆ ଭାବୁଛି।
କାରଣ ଜାଣିବା ପାଇଁ ତମେ କେବେ ଚେଷ୍ଟା କରିନଥିଲ।
ବାह, ସ୍ୱାମୀଙ୍କ ସେବା କରୁଛ ତମେ ଆରାଧ୍ୟା, ବହୁତ ବଢ଼ିଆ। କିନ୍ତୁ ଗୋଟେ କଥା ମୁଁ ବୁଝିପାରୁନି, କାଲି ତମେ ଭାଇଙ୍କ ରୁମ୍ରେ ନ ରହି ଅଲଗା ରୁମ୍ରେ ଥିଲ, ଆଉ ଏକଥାଟା ଅନୁରାଗଙ୍କୁ କହିବା କ'ଣ ଦରକାର ଥିଲା? ତମେ ଜାଣିଛ ଏଇ କଥା ପାଇଁ ମୋ ଲାଇଫରେ କେତେ ଝଡ଼ ସୃଷ୍ଟି ହେଉଛି, ତଥାପି।
ମୁଁ ଏଇ କଥା ଅନୁରାଗଙ୍କୁ କହିନି, ଏକଥା ମଧୁ ତାଙ୍କୁ କହିଛନ୍ତି।
ଯାହା ବି ହଉ, ଏକଥା ଅନୁରାଗ ଜାଣିସାରିଛନ୍ତି ଆଉ ସେ ଆରାଧ୍ୟା ଆରାଧ୍ୟା ହେଇ ପାଗଳ ହେଇଯାଉଛନ୍ତି। ମୁଁ ତମକୁ କହିଥିଲି, ଯଦି ଜଣେ ଜଣକୁ ଭଲ ପାଉଛି ତାହେଲେ ତାଙ୍କ ଭିତରେ ଆଉ କାହା ପ୍ରେଜେନ୍ସଟା ବରଦାସ୍ତ କରିବା ବହୁତ କଷ୍ଟ। ଅନୁରାଗ ଆଉ ମୋ ସମ୍ପର୍କ ଭିତରେ ତମକୁ ବରଦାସ୍ତ କରିପାରିବିନି ମୁଁ।
ଏଥିରେ ଆରାଧ୍ୟାଙ୍କର ଦୋଷ କ'ଣ କାଇରା? ଅନୁରାଗ ଏକଥା ମଧୁଠାରୁ ଜାଣି ସୁଦ୍ଧା ଯଦି ସ୍ୱପ୍ନ ରାଜ୍ୟରେ ଭାସିଲା, ତାହେଲେ ଆରାଧ୍ୟା କ'ଣ କରିବେ?
ସେ ଯାହା ବି ହଉ ଭାଇ, ତମକୁ ଏ ଘଟଣାରେ ଟିକେ ଦାଣ୍ଟରେ ରହିବାର ଥିଲା। ତମେ ତମ ସ୍ତ୍ରୀକୁ ତମରି ରୁମ୍ରେ ଶୋଇ ପକେଇଥାନ୍ତ, ଯେମିତି ଆଉ କିଏ ତାଙ୍କ ଉପରେ ନଜର ପକେଇ ପାରିବେନି। ଆଉ ଖାସ କରିକି ସିଏ ଯିଏ ଆରାଧ୍ୟାଙ୍କୁ ପ୍ରଥମରୁ ଭଲ ପାଉଛନ୍ତି। କିଛି କହିବା ଦରକାର ନାହିଁ, ତମେ ଖାଲି ଏତିକି ଭାବ, ତମେ ଯଦି ମୋ ଜାଗାରେ ଥାନ୍ତ ତାହେଲେ କ'ଣ କରିଥାନ୍ତ? ତମେ କୁହ ଆରାଧ୍ୟା, ତମେ ମୋ ଜାଗାରେ ଥିଲେ ତମ ସ୍ୱାମୀ ଯଦି ତାଙ୍କ ପ୍ରଥମ ପ୍ରେମିକାକୁ ନେଇକି ଅଧିକ ପଜେସିଭ୍ ରୁହନ୍ତି, ତମେ ବରଦାସ୍ତ କରିପାରନ୍ତ? ସ୍ତ୍ରୀ ହିସାବରେ ମୋର ଯେତିକି କର୍ତ୍ତବ୍ୟ ମୁଁ ସେଟା କରୁଛି, କିନ୍ତୁ ତମେ ବାରମ୍ବାର ଅନୁରାଗ ମୋ ଭିତରେ ଆସିଯାଉଛ। ମତେ ତ ଲାଗୁଛି ତମେ ଜାଣିଶୁଣି ନିଜକୁ ମଙ୍ଗୁଳା କନ୍ୟା କରିଛ, ଯେମିତି ଅନୁରାଗଙ୍କ ପାଖକୁ ଫେରିଯିବାର ବାଟ ପାଇଯିବ।
କାଇରା, ଏସବୁ ତମେ କ'ଣ ବକି ଯାଉଛ?
ମୁଁ ଯାହା କହୁଛି ସତ କହୁଛି ଆଉ ଠିକ୍ କହୁଛି। କୁଳଗୁରୁ ଯାହା କହିଲେ ସେଇଟା ଗୋଟେ ମାତ୍ର ବାହାନା ଥିଲା। ତମେ ମୂଳରୁ ଚାହୁଁଥିଲ ଯେମିତି ବଡ଼ ଭାଇଙ୍କୁ ତମେ ବାହା ନ ହୁଅ। ତମକୁ ମୌକା ମିଳିଗଲା ଆଉ ତମେ ସେଇଆ ହିଁ କଲ। କିନ୍ତୁ ଶେଷ ଥର ପାଇଁ ମୁଁ ତମକୁ ଚେତେଇ ଦଉଛି ଆରାଧ୍ୟା, ତମେ ଅନୁରାଗ ଆଉ ମୋ ଭିତରକୁ ଆସନି। ଆଉ ଆଗକୁ ଯଦି ତମେ ସେଇଆ କର ତାହେଲେ ମୁଁ ଏ ଘର ଏ ପରିବାର ଛାଡ଼ି ସବୁଦିନ ପାଇଁ ଚାଲିଯିବି।
ଆପଣଙ୍କ ପ୍ରିୟ ସିଦ୍ଧାର୍ଥ ଟିଭି ଏବେ ଡିଟିଏଚ୍ ରେ ଉପଲବ୍ଧ।
ଭରପୁର ମନୋରଞ୍ଜନ ପାଇଁ Airtel DTH channel number 600, Tata Play channel number 1757 ଓ ସନ୍ ଡିରେକ୍ଟ ଚ୍ୟାନେଲ ନମ୍ବର 657 କୁ ଆଜି ହିଁ ଭିଜିଟ୍ କରନ୍ତୁ।
ସିଦ୍ଧାର୍ଥ ଟିଭି ଦେଖିବା ପାଇଁ ଆପଣଙ୍କ ଡିଟିଏଚ୍ ଅପରେଟରକୁ ଏବେ ହିଁ କଲ୍ କରନ୍ତୁ।